ରୋଡ୍ ଶୋ ମାଧ୍ୟମରେ ବିଜେଡ଼ିର ଶକ୍ତି ପ୍ରଦର୍ଶନ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ ବିଜୁ ଜନତା ଦଳ ପକ୍ଷରୁ ବିଶାଳ ରୋଡ୍ ଶୋ ମାଧ୍ୟମରେ କରିଛି ଶକ୍ତି ପ୍ରଦର୍ଶନ। ସାଂସଦ ପ୍ରାର୍ଥୀ ଡକ୍ଟର ଦିଲୀପ ତିର୍କୀ ଓ ବିଧାୟକ ପ୍ରାର୍ଥୀ ଅନିଲ ବରୁଆ ରୋଡ୍ ଶୋ କରି ଭୋଟ ଭିକ୍ଷା କରିଛନ୍ତି। ସ୍ଥାନୀୟ ବିଜୁ ପଟ୍ଟନାୟକ ଛକଠାରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପଗୁଚ୍ଛ ଦେଇ ଶ୍ରଦ୍ଧାଞ୍ଜଳି ଜଣାଇବା ପରେ ଏହି ରୋଡ୍ ଶୋ ସୁଭାଷ ଛକ, ଇସଲାମ ଛକ, ମୁଖ୍ୟ ରାସ୍ତା, ବସଷ୍ଟାଣ୍ଡ, ବାବା ଛକ, ଲିପଲୋଇ ଛକ ହୋଇ ଲିପଲୋଇ ଜଗନ୍ନାଥ ମନ୍ଦିର ନିକଟରେ ସମାପନ ହୋଇଥିଲା। ଉଭୟ ସାଂସଦ ପ୍ରାର୍ଥୀ ଓ ବିଧାୟକ ପ୍ରାର୍ଥୀଙ୍କୁ ବିପୁଳ ଭୋଟରେ ଜିତାଇ ନବୀନ ପଟ୍ଟନାୟକଙ୍କ ହାତ ମୁଠାକୁ ଟାଣ କରିବାକୁ ନିବେଦନ କରିଥିଲେ। ଏହି ମୋଟର ସାଇକେଲ ରାଲି ରୋଡ୍ ଶୋରେ ବିଜୁ ଜନତା ଦଳର ବହୁ ସଂଖ୍ୟାରେ ଆଗଧାଡ଼ିର ମହିଳା, ପୁରୁଷ, ଛାମୁଆ ନେତା, କର୍ମୀ ଓ ଅନ୍ୟମାନଙ୍କ ମଧ୍ୟରେ ପୌରାଧ୍ୟକ୍ଷା ମାଧୁରୀ ଲୁଗୁନ, ପର୍ଯ୍ୟବେକ୍ଷକ ଧର୍ମେଶ ନାୟକ, ବିଜେଡି ଟାଉନ ସଭାପତି ରାଜେନ୍ଦ୍ର ଲେଙ୍କା, ବରିଷ୍ଠ ନେତା ଅମରେଶ ଚନ୍ଦ୍ର ପଣ୍ଡା, ମଦନ ଅଗ୍ରୱାଲ, ପୌର ଉପାଧ୍ୟକ୍ଷ ଏମ୍ଡି ଇରଫାନ, ସମସ୍ତ ବିଜେଡି କାଉନସିଲର ଓ ଶତାଧିକ କର୍ମୀମାନେ ଉପସ୍ଥିତ ରହି ରୋଡ୍ ଶୋକୁ ସଫଳ କରିଥିବା ବେଳେ ସ୍ଥାନୀୟ ପୁଲିସ ପ୍ରଶାସନ ସହଯୋଗରେ ଶାନ୍ତି ଶୃଙ୍ଖଳା ସହିତ ସମସ୍ତ କାର୍ଯ୍ୟକ୍ରମ ସମାପନ ହୋଇଥିବା ପରିଲକ୍ଷିତ ହୋଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ରାଉରକେଲା ଆସିଥିଲେ। ଏମ୍ପି କ୍ୟାଣ୍ଡିଡେଟ୍ ଆଉ ବିଧାନସଭା କ୍ୟାଣ୍ଡିଡେଟ୍ ପାଇଁ ଆଜି ପ୍ରଚାର କଲେ ଏବଂ ସେଠି ରାଉରକେଲାରେ ମୋ ମତରେ 20,000ରୁ ଉର୍ଦ୍ଧ୍ୱ ଲୋକ ର ଭିଡ଼ ଥିଲା ଏବଂ ବହୁତ ଲୋକଙ୍କର ଯେଉଁ ବିଶ୍ୱାସ ଅଛି, ଆସ୍ଥା ଅଛି ନବୀନ ପଟ୍ଟନାୟକ ସାର୍ଙ୍କ ପ୍ରତି, ବିଜେଡ଼ି ପ୍ରତି ଏବଂ ଶଙ୍ଖ ପ୍ରତି, ସେଟା ଆଜି ସମସ୍ତଙ୍କୁ ଦେଖାଦେଇଛି। ଆଜି ଏଠି ମଧ୍ୟ ଆମେ ରାଜଗାଙ୍ଗପୁର ର୍ୟାଲି କଲୁ, ବହୁତ ବିରାଟ ର୍ୟାଲି। ଏଠି ଶହ ଶହ ବାଇକ୍ରେ ଏବଂ ବହୁତ ମାତ୍ରାରେ ମହିଳା, ପୁରୁଷ ଲୋକମାନେ ବାଇକ୍ ର୍ୟାଲିରେ ଜଏନ୍ କରିଥିଲେ ଏବଂ ଯାହା ଜଣାପଡ଼ିଛି, ସମସ୍ତଙ୍କ ମନରେ ନବୀନ ପଟ୍ଟନାୟକ ସାର୍ ଯେଉଁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି, ତା ପାଇଁ ସମସ୍ତଙ୍କ ମନରେ ଏଥର ଦୁଇଟି ଶଙ୍ଖ, ଉପରେ ଶଙ୍ଖ ଯୋଡ଼ିଏ, ମେ 20 ଶଙ୍ଖ ଯୋଡ଼ିଏ।
ରାଜଗାଙ୍ଗପୁରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।